ଯିଏ କହି ଯାଇଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମେ କାମନା ଛାଡ଼ିଦବା, ତାହେଲେ ଆମର ଦୁଃଖ ରହିବନି। ଯଦି କାମନା ନାହିଁ, ଦୁଃଖ କୋଉଠୁ ଆସିବ? ମୁଁ ଏଇଟା କରିପାରିଲିନି, ମୁଁ ଏ ଜିନିଷଟା ପାଇପାରିଲିନି, ମତେ ଏ ଜିନିଷଟା ମିଳିଲାନି, ସିଏ ମତେ ଏଇଟା ଦେଲାନି, ସିଏ ମତେ ସମ୍ମାନ ଦବା କଥା ଅପମାନିତ କଲା। ଏଠି ଆମର କାମନା ରହିଲା, ସିଏ ମତେ ସମ୍ମାନ ଦବା କଥା। ତେଣୁ କାମନାର ବିନାଶ, ଦୁଃଖର ବିନାଶ, ଏ ଭଗବାନ ବୁଦ୍ଧଙ୍କର କଥା। ଓಂ ହରି ଓಂ, ହରି ଓಂ, ହରି ଓಂ। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ନର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଉତ୍କଳ 24 ନ୍ୟୁଜ୍। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ନୀତିବାଣୀର 24ତମ ଅଧ୍ୟାୟରେ ଆମେ ଆସି ପହଞ୍ଚିଛେ। ଅଧମ ସିଦ୍ଧେଶ୍ୱର ତ୍ରିପାଠୀ ଆପଣମାନଙ୍କୁ ନରନାରାୟଣ ରୂପରେ ସ୍ୱାଗତ ଜଣାଉଛି। କେ ଆନିଲ ରେ কথাই ছিল রে মধুমাখা হরিনাম, কে আনিল রে কোথায় ছিল রে মধুমাখা হরিনাম। নদিয়া নাদরে ষঠির মাতার ঘরে, নদিয়া নাদরে ষঠির মাতার ঘরে উদয়ল নিমাই চাঁদ। কে আনিল রে কোথায় ছিল রে মধুমাখা হরিনাম, মধুমাখা হরিনাম, মধুমাখা হরিনাম। ସେ ଭଗବାନ ଜଗନ୍ନାଥ, ରାମ, କୃଷ୍ଣ, ବିଷ୍ଣୁ, ସତ୍ୟନାରାୟଣ ପ୍ରୀତ୍ୟର୍ଥ ବୋଲନ୍ତି ଏକବାର।
ହରି ବୋଲ।
ଭଗବାନ ଆମକୁ ସୁନ୍ଦର ରୂପଟିଏ ଦେଇଛନ୍ତି, ସୁନ୍ଦର ଜୀବନଟିଏ ଦେଇଛନ୍ତି, ସୁନ୍ଦର ମଣିଷଟିଏ କରି ପଠେଇଛନ୍ତି ବିଶ୍ୱକୁ। କାହିଁକି? ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ। ଏ ମଣିଷ ସେତକ ଭୁଲି ଯାଇ ସୁଖ ପଛରେ ଦୌଡୁଛି। ସୁଖ ମିଳୁନାହିଁ, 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 ଦୁଃଖ, ଦୁଃଖ, ଦୁଃଖ ହିଁ କେବଳ। ଗୌତମ ବୁଦ୍ଧ ଶ୍ରୀ ବିଷ୍ଣୁ ଭଗବାନଙ୍କର ନବମ ଅବତାର। ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି। ଯିଏ କହି ଯାଇଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମେ କାମନା ଛାଡ଼ିଦବା, ତାହେଲେ ଆମର ଦୁଃଖ ରହିବନି। ଯଦି କାମନା ନାହିଁ, ଦୁଃଖ କୋଉଠୁ ଆସିବ? ମୁଁ ଏଇଟା କରିପାରିଲିନି, ମୁଁ ଏ ଜିନିଷଟା ପାଇପାରିଲିନି, ମତେ ଏ ଜିନିଷଟା ମିଳିଲାନି, ସିଏ ମତେ ଏଇଟା ଦେଲାନି, ସିଏ ମତେ ସମ୍ମାନ ଦବା କଥା ଅପମାନିତ କଲା। ଏଠି ଆମର କାମନା ରହିଲା, ସିଏ ମତେ ସମ୍ମାନ ଦବା କଥା। ତେଣୁ କାମନାର ବିନାଶ, ଦୁଃଖର ବିନାଶ, ଏ ଭଗବାନ ବୁଦ୍ଧଙ୍କର କଥା। ବୁଦ୍ଧଦେବଙ୍କ ପାଖକୁ ଅନେକ ଭକ୍ତମାନେ ଆସନ୍ତି, ତାଙ୍କ ସମସ୍ୟାର ସମାଧାନର ବାଟ ଖୋଜନ୍ତି। ଯେମିତି ସୋରିଷ ଆଣିବା କଥା ଆପଣମାନେ ଜାଣିଥିବେ, ସେମିତି ଭକ୍ତଟିଏ ଆସିଛନ୍ତି, ତାଙ୍କ ଜୀବନରେ ସୁଖ ନାହିଁ। ସୁଖ କୋଉଠୁ ଆସିବ? ନା ଦୁଃଖ ତମ ମନ କାହିଁକି? ତମର କଣ ସ୍ତ୍ରୀ ପିଲା ନାହାନ୍ତି? ନା ଆଜ୍ଞା, ଅଛନ୍ତି ଭଗବାନ। ତମର କଣ ଭାଇ ବନ୍ଧୁ କୁଟୁମ୍ବ ନାହାନ୍ତି? ଭଗବାନ ଅଛନ୍ତି। ତମର କଣ ଖାଦ୍ୟ ପାନୀୟ ବସ୍ତ୍ର ବାସଗୃହର ଅଭାବ ରହିଛି? ନାହିଁ ଭଗବାନ, ନାହିଁ। ତେବେ ତମର କଣ ଦେହ ଅସୁସ୍ଥ ହେଇଛି? ନାହିଁ। ତାହେଲେ ଦୁଃଖ କୋଉଠୁ ଆସିଲା? ଦୁଃଖ ଏଇଠି ଅଛି। ଆଉ ଟିକେ ପାଆନ୍ତି କି, ଆଉ ଟିକେ ବଢନ୍ତା କି, ଆଉ ଟିକେ ମିଳିଯାଆନ୍ତା କି, ତାର ହେଇଗଲା, ୟାର ହେଇଗଲା, ମୋର ହେଲାନି, ସିଏ କାହିଁ ଅଧିକ ପାଇଲା?
ମୁଁ ତ 5ରେ ଅଛି, ସିଏ ତ 4ରେ ଥିଲା, 7 8 କାହିଁ ହେଇଗଲା? ଆଜ୍ଞା, ମଣିଷର ଦୁଃଖର କାରଣ ନିଜ ଦୁଃଖ ନୁହଁ, ଅନ୍ୟର ସୁଖ। ତେଣୁ ନିଜକୁ ଯୋଉଦିନ ଅନ୍ୟ ସହିତ ତୁଳନା କରିବା ଛାଡ଼ିବ, ମଣିଷ ନିଶ୍ଚିତ ଦୁଃଖରୁ ଦୂରେଇ ଯିବ। ମୋହଗ୍ରସ୍ତ ମଣିଷ ସବୁବେଳେ ଦୁଃଖ ପାଏ। ଯେମିତି ଭଗବାନ ବୁଦ୍ଧ କହିଲେ, ତମର ପୁଅ ଅଛି? ନା ହଁ ଆଜ୍ଞା ଅଛି। ଆଉ ତମ ଭାଇର? ନା ହଁ ଆଜ୍ଞା, ମୋ ଭାଇର ବି ପୁଅଟିଏ ଅଛି। ଆଉ ତମ ଅଡ଼ୋଶୀ ପଡ଼ୋଶୀର? ଆଜ୍ଞା ପୁଅଟିଏ ଅଛି। ଆଉ ତମ ଦୂର ସାହିରେ ପୁଅଟିଏ ତ ଥିବ, ଯାହାକୁ ତୁମେ ତାଙ୍କ ନାଁ ଜାଣିନଥିବ, ଗୋତ୍ର ଜାଣିନଥିବ, କିନ୍ତୁ ଦେଖିଥିବ, ଜାଣିଥିବ ସେ ସେଇପଟ ସାହିରେ କାହା ପୁଅ ବୋଧେ। ନା ହଁ ଆଜ୍ଞା। ହଠାତ୍ ଗୌତମ ବୁଦ୍ଧ ପ୍ରଶ୍ନ କଲେ, ତମ ପୁଅ ଯଦି ମରିଯାଏ? ଚମକି ପଡ଼ିଲେ ଭକ୍ତ। ଆଜ୍ଞା ମୁଁ ଦୁଃଖିତ ହେବି, ବହୁତ ଦୁଃଖିତ ହେବି, ଭାଙ୍ଗି ପଡ଼ିବି ମୋ ପୁଅ ବିନା। ଅନ୍ଧର ଲଉଡ଼ି ତୁମ ଦରିଦ୍ର ପସରା। ଅଭିମନ୍ୟୁ ସାମନ୍ତ ସିଂହାର ଶ୍ରୀକୃଷ୍ଣଙ୍କ ପାଇଁ ଯଶୋଦା ଗାଉଛନ୍ତି। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ବାଟ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ବାଟ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣିରେ। ସାମନ୍ତ ସିଂହ ଲେଖିଥିଲେ, ଅଧମ ଘୋଷିନି ଆଜ୍ଞା, ସପ୍ତମ ଶ୍ରେଣୀରେ ପଢା ହଉଥିଲା, ଟିକେ ଟିକେ ମନେ ଅଛି। ଏମିତି ସନ୍ତାନକୁ କେତେ ଭଲ ପାଏ ଆମେ କଥା ହଉଥିଲେ। ବୁଦ୍ଧ କହିଲେ, ତମ ପୁଅ ଯଦି ମରିଯିବ? ନା ଆଜ୍ଞା ମୁଁ କେମିତି, ଯଶୋଦା ଯେମିତି ପୁଅ ଯାଉଛି, ଶ୍ରୀକୃଷ୍ଣ ଯାଉଛି, ଆଉ କେତେ ଦୁଃଖ ସେ ପାଉଛନ୍ତି। ନା ଆଜ୍ଞା ମୋ ପୁଅ ମରିଗଲେ ମୁଁ ଦୁଃଖ ପାଇବିନି? ନା ଯଦି ଭାଇର ପୁଅ ମରିଯାଏ? ନା ଭାଇର ପୁଅ ମରିଗଲେ ନିଶ୍ଚିତ ତ ଦୁଃଖ ପାଇବି, ଭାଇର ତ ଗୋଟିଏ ପୁଅ, ମୋର ତ ଗୋଟିଏ ପୁଅ। ଆଜ୍ଞା ମନ ତ ନିଶ୍ଚୟ ଦୁଃଖ ହବ ନା, ଯେହେତୁ ଆମ ବଂଶର ଗୋଟିଏ ପୁଅ। ଯଦି ପଡ଼ୋଶୀଙ୍କ ପୁଅ ମରିଗଲା? ଆଜ୍ଞା ଦୁଃଖ ହବ ନିଶ୍ଚିତ, କଣ କରିବା, ଗୋଟେ ପିଲା ମରିଗଲା ମନ ଦୁଃଖ ତ ହବ। ଯଦି ଆର ସାହିର ପୁଅଟିଏ, ଯାହାକୁ ତମେ ନାଁ ଗୋତ୍ର ଜାଣିନ, ଚିହ୍ନିନ, ଖାଲି ଦେଖିଛ, ମରିଗଲା, ମରିଗଲା, ଆଉ କଣ। ତେଣୁ ଭଗବାନ ବୁଦ୍ଧ କହିଲେ, ବୁଦ୍ଧ ଅନେକ ଜିନିଷ କହିକି ଯାଇଛନ୍ତି, ଅନେକ ମାର୍ଗ ଦେଖେଇକି ଯାଇଛନ୍ତି, ଯାହାଦ୍ୱାରା ମଣିଷର ଜୀବନ ଗୋଟେ ସରଳ ରେଖାରେ ସୁନ୍ଦର ଭାବରେ ଧର୍ମ ଅର୍ଥ କାମ ମୋକ୍ଷ ଯୋଉ ଆମ ସନାତନ ଧର୍ମର ଅଛି, ଆମର ଯୋଉ ଶାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଅଛି, ପରୋପକାର କାରାୟ ସ୍ୱର୍ଗାୟ ଅଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରକୁ ପୀଡ଼ା ଦେବା ହିଁ ପାପ। ପାପ କଣ? ପରକୁ ପୀଡ଼ା ଦେବା ହିଁ ପାପ। ପରର ଉପକାର କରିବା ହିଁ ସ୍ୱର୍ଗ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଚାଣକ୍ୟ କହିନାହାନ୍ତି, ଏଇଠି ସ୍ୱର୍ଗ, ଏଇଠି ନର୍କ। ଯୋଉ ଭଳିଆ କାମ କରିବା ଆମେ ଏଇଠି ଭୋଗିକି ଯିବା। ଗୌତମ ବୁଦ୍ଧ ସେଠୁ କହିଲେ, ତମ ପୁଅ ସମୁଦ୍ର କୂଳ ଆଡେ ଯାଏନି? ଆଜ୍ଞା ଯାଏ। ବାଲି ଘର ତୋଳେନି? ଆଜ୍ଞା ତୋଳେ। ଯେତେବେଳେ ଲହରୀ ଆସେ, ଜୁଆର ଆସେ, ଆପଣମାନେ ଯାଇଥିବେ ଶ୍ରୀକୃଷ୍ଣ ଶ୍ରୀକ୍ଷେତ୍ର, ମହୋଦଧି ଅଛି ଆମର ବଙ୍ଗୋପସାଗର, ଢେଉ ଆସୁଛି। ଆମେ ସବୁ ପିଲାବେଳେ ଯାଉଥିଲେ, ବାଲି ଘର ଖେଳୁଥିଲେ। ବାଲି ଯେତେବେଳେ ଭାଙ୍ଗି ଯାଉଥିଲା, ପିଲାଟି କେତେ କାନ୍ଦୁଥିଲା। ଆମେ କଣ କାନ୍ଦୁନଥିଲେ? ତୁମେ କଣ ସେତେବେଳେ କାନ୍ଦୁଥିଲ ତମ ପୁଅ ଯେତେବେଳେ ବାଲି ଘର ଖେଳୁଥିଲା? ନାଇଁ ଆଜ୍ଞା, ତମ ପୁଅ କାନ୍ଦୁଥିଲା, କିନ୍ତୁ ତମେ କାନ୍ଦୁନଥିଲ। ଠିକ ସେମିତି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ସଂଯାତି ନବାନି ଦେହି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚ ୟଂ କ୍ଲେଦୟନ୍ତ୍ୟପି ନ ଶୋଷୟତି ମାରୁତଃ। କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣଙ୍କୁ ବୁଝାଉଛନ୍ତି, ଅର୍ଜୁନଙ୍କୁ ବୁଝାଉଛନ୍ତି ଶ୍ରୀକୃଷ୍ଣ ଏଇଭଳି କଥା। ଯେମିତି ଆମେ ପାଇବା ଠାରୁ ଅଧିକ ଆଶା କରୁ, ଆମେ ସମସ୍ତେ ଜାଣିଛେ ଜିନିଷଟି ତିଆରି ହେଇଛି ନଷ୍ଟ ହେଇଯିବ, ଘରଟି ତିଆରି ହେଇଛି ଭାଙ୍ଗିଯିବ। ଠିକ ଏଇ କଥା ବି ଜାଣିବା ଉଚିତ, ମଣିଷଟି ମରିଯିବ। ବୋଲ ସିଆବର ରାମଚନ୍ଦ୍ର କି ସେ ମରିବା ପାଇଁ ହିଁ ଜନ୍ମ ହେଇଛି।
ଜୟ।
ରାଜନେତା, ଖେଳାଳି, ବାବା ମାତା ଯୋଉ ସବୁ ଅଛନ୍ତି, ତାଙ୍କ କଥା ନ କହିଲେ ଭଲ। ଅଭିନେତା, ଶିଳ୍ପପତି, ପ୍ରଶାସକ, ଯେତେ ରଥୀ ମହାରଥୀ ଅଛନ୍ତି, ସମସ୍ତଙ୍କୁ ଦିନେ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। କାରଣ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହୋଇଲେ ମରଇ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ପରମାତ୍ମା ପରମ ବ୍ରହ୍ମ ସେଇ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ତେ ଏକବାର।
ହରି ବୋଲ।
ତେଣୁ ବାଲି ଘର ଭାଙ୍ଗିଗଲେ ତମ ପୁଅ ସିନା କାନ୍ଦେ, ତମେ ତ କାନ୍ଦୁନ ନା। ତେଣୁ ସୁଖ ଏଇଠି ଅଛି, ଏଇଠି ଅଛି ସୁଖ। ତମେ ସୁଖ ପଛରେ କେମିତି ଦୌଡ଼ିବ? ଭଗବାନଙ୍କ ପଛରେ ଦୌଡ଼ିଲେ ସୁଖ ମିଳିବ। ସ୍ୱାର୍ଥ ପଛରେ ଦୌଡ଼ିଲେ ଜୀବନ ବୃଥା ହବ, ଦୁଃଖ ହିଁ ଦୁଃଖ ହିଁ ଦୁଃଖ ହିଁ କେବଳ ସାର ହବ। ଆପଣମାନେ ଉତ୍କଳ 24 ନ୍ୟୁଜ୍ ଦେଖୁଛନ୍ତି, ନୀତିବାଣୀ କାର୍ଯ୍ୟକ୍ରମ ଦେଖୁଛନ୍ତି। ଅନେକ ବନ୍ଧୁମାନେ କମେଣ୍ଟରେ କହିଥିଲେ ସୁଖ ବିଷୟରେ, ଦୁଃଖ ବିଷୟରେ ଟିକେ କହିବା ପାଇଁ। ଅଧମର ବାର୍ତ୍ତାଳାପ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆସନ୍ତୁ ଆଜି ବାଣୀକୁ ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବନ୍ଧୁଗଣ, ଅଧମ ସିଦ୍ଧେଶ୍ୱର ତ୍ରିପାଠୀଙ୍କୁ ବିଦାୟ ଦିଅନ୍ତୁ। ଏଇ ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲରେ ଆଗାମୀ ନୀତିବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଅଧମର ଭେଟ ହେବ। ହରି ଓମ୍।
ଶାନ୍ତି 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 ସୁଶାନ୍ତିର୍ଭବତୁ।